ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଟାଇମ୍ ଆସି 5ଟା ହେଇଗଲାଣି, ସରି, 4:40 ହେଲା। ମାନେ ଜୋର, ମାନେ ଏତେବେଳକୁ ମୁଁ ଆଉ ସକାଳୁ ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଜୋର ମାନେ ଦେଖନ୍ତୁ କେତେ ଜୋର ମେଘ ପବନ ଜୋର ଆସିଲାଣି। କିନ୍ତୁ ପୁଅର ଆଜି ଆପଣମାନଙ୍କୁ ସେଇଦିନ କହିଥିଲି, ପୁଅର ଟାଇଗର ମାନେ ଚପଲ ଚୋରି ଖାଲି କରିଥିଲା, ମାନେ ନେଇଯାଇଥିଲା, କିଛି କରିନଥିଲା। ତା ସେଇଦିନ ରାତିରେ ପୁଣି ଛିଡ଼େଇ ଦେଲା। ବାବା ଯେଉଁ ଆସିଥିଲେ ନେଇକି ସିଲେଇ କଲେ। ପୁଣି ଆଜି ଛିଡ଼େଇ ଦେଇଛି ଦ୍ୱିପହରେ। ଏବେ ପୁଅ ମାନେ ଯାଇଛି ସିଲେଇ କରିବାକୁ। ଇଏ ତ ଘରେ ଅଛନ୍ତି, କିନ୍ତୁ ଟିକେ କାମରେ ଯାଇଥିଲେ, ଆସିକି ହାଲିଆ ହେଇକି ଶୋଇପଡ଼ିଛନ୍ତି। କହୁଛି ଇଏ ଯିବେ ବୋଲି, ପୁଅ କହିଲା ନାଇଁ ମାମା, ମୁଁ ନେଇକି ଯାଉଛି ହେରି। ନେଇକି ଯାଇଛି ଯେ ଏଇଠି ଏତେ ଯାକେ ଆସିନି। ମୁଁ ମାନେ ରୋଡ଼ ଉପରେ ଠିଆ, କେତେ ଜୋରେ ମେଘ ପବନ ଆଉଛି, ମାନେ କୁହନି, ମାନେ ଭଲ ଲାଗୁନି କିଛି। ଏବେ କ'ଣ କରିବି? ପିଲାଟା ଆସିନି। ତାପରେ ଘରେ ଦୁଇଟା ବିରି ଚାଉଳ, ମୁଁ ଯାଇଥାନ୍ତି ହେରି ଭାବୁଥିଲି ସାଙ୍ଗରେ, କିନ୍ତୁ ଘରେ ଦୁଇଟା ବିରି ଚାଉଳ ବତୁରେଇ ଦେଇଥିଲି, ସେଥିପାଇଁ ଥୋଇ ଦେଇକି ଆଇଛି, ବାଟିବା ପାଇଁକା ରଖିଦେଇଛି। ଭଲ ବିରି ଚାଉଳ ବାଟିଦେବି। ଅଧା ବାଟିକି ଆସିଛି, ସରି, ବାଟି ଦେଇକି ଅଧା ଆସିଛି। ଲାଇନ୍ଟା ଯିବ ଭାରି, ଡର ଲାଗୁଛି। କିନ୍ତୁ ପିଲାଟା ଆସିନି, ରୋଡ଼ ଉପରେ ଠିଆ ହେଇକି ଅଛି, ଡରିଗଲି। ଏଗୁଡ଼ା ପୁରା ଖସ ଖସ ହେଇକି ପଡ଼। କୁଆଡ଼େ ଆସିନାହାନ୍ତି ଏତେ ଯାକେ, ଟେନସନ୍ ଲାଗିଲା। ବର୍ଷା ବି ପଇଲାଣି, ମାନେ ଇଏ ଲାଗିଲାଣି, ଡର ବି ଲାଗୁଛି। ମାନେ ଯେତେ ଜୋର ପବନ ହେଉଛି, ମାନେ ଡର ବି ଲାଗୁଛି। ପ୍ରଭୁ, ପିଲା ଦୁଇଟା ଆସିବେ ନା ଆସିଲେ ହେରି ଉଠିକି ଟିକେ ଯା। ମଙ୍ଗୁନାହାନ୍ତି, ମାନେ ପୁଅକୁ ଛାଡ଼ିକି ଯେ ବୋଉ କେତେ ଜୋର ପବନ ହେଉଛି ମା। ଆଇଲେ କି କ'ଣ ବୋଧେ କେଜାଣି, ଦାଦା ଫେରିକି ଆଇଲେ। ଏତେ ଜୋର ପବନ ହେଉଛି, ଟେନସନ୍ ଲାଗିଲା। ଆଚ୍ଛା, ଟିକେ ଯାଉନ ଟିକେ ବସିକି। ଏତେବେଳେ ହେଲା ଯାଉନାହାନ୍ତି, ଯାଉଛନ୍ତି ଆସ୍ତେ ଆସ୍ତେ। କୁଆଡ଼େ ଯିବେ ତାକୁ ଆଣିବେ? ବର୍ଷା ମେଘ ଆଇଲେ ଜାଣିପାରୁନାହାନ୍ତି, କିନ୍ତୁ ଆସିବାକୁ କି ଭଳିଆ ପବନ ହେଉଛି, ମାନେ ଟେନସନ୍ ଲାଗିଲା, ଭଲ ଲାଗୁନି। ଜଲ୍ଦି ଯାଉନ ଟିକେ, ଗଲେ ବାହାରିକି। କି ଭଳିଆ ପବନ ହେଉଛି ଦେଖ। ଯାଇକି ଆସିନାହାନ୍ତି ପିଲାମାନେ। ଜୋରେ ମେଘ ବର୍ଷା ହେଉଛି, ମାନେ ଫାଷ୍ଟ ଟାଇମ୍ ଆଜି ମାନେ ମୁଁ ତାକୁ ଛାଡ଼ିଛି। ଏବେ ଲାଇନ୍ ବି ଘରେ ପୁରା ଅନ୍ଧାର, ଲାଇନ୍ ପଳେଇଛି। ଭଲ ଲାଗୁନି। ଇଏ ଯାଇଛନ୍ତି ଯେତେ ରାଗି ନାହିଁ ପବନ ଜୋରେ, କାହିଁକିନା ମୁଁ ଯେମିତି ବର୍ଷା ଆସିନଥିଲା ମୁଁ ତାକୁ ଛାଡ଼ିଥିଲି, କିନ୍ତୁ ଜାଣିବା ଦରକାର ବର୍ଷା ଆସିଲା ପଳେଇ ଯାଇଥାନ୍ତା କି। ହେଲେ ଏଥିଲାଗି ଆସିନି କିଛି ନାହିଁ। ମାନେ ମୁଁ ତାକୁ ଏତେ ବର୍ଷା ମେଘରେ କୁଆଡ଼େ ବି ମୁଁ ଛାଡ଼େନି। ମୋର ଯିବାର ଥିଲା, ମୁଁ ଗଲିନି। ଯାଇଥିଲେ କି ଜାଣି ଭଲ ହେଇଥାନ୍ତା। କେତେବେଳକୁ ଆସିବ କେଜାଣି, କେଉଁଠି ଥିବ କ'ଣ ନାହିଁ କେଜାଣି। ଘରେ ପଶିବାକୁ ବି ଇଚ୍ଛା ହେଉନି, କାହିଁକିନା ପିଲା ଦୁଇଟା ସେଠି ଅଛନ୍ତି, ଭଲ ଲାଗୁନି କିଛି। ଇଏ ବି ଓଦା ହେଇକି ଯାଇଛନ୍ତି ଆଣିବାକୁ ତାକୁ। କେଉଁଠି ରହୁଛି କି ଜାଣେ, 3 ଦିନ ହେଲା ଏଇ ଟାଇମ୍ କି ହିଁ ବର୍ଷା ପକଉଛି। ଟିକେ ପିଲାମାନେ ଆସନ୍ତୁ, କ'ଣ କରିବା ପ୍ରଭୁ। ବର୍ଷା ବି ପୁରା ଛାଡ଼ିଗଲା, ଛାଡ଼ିଗଲା, କିନ୍ତୁ ଗଡ଼ ଗଡ଼ ଟିକେ ହେଉଛି, ବିଜୁଳି ଚମକୁଛି, କିନ୍ତୁ ଛାଡ଼ିଗଲା। କିନ୍ତୁ ପିଲାମାନେ ଯେତେବେଳେ ନାହାନ୍ତି, ଏ ଛକରେ ପହଞ୍ଚିଲେ, ଛକରେ ବି ପିଲାମାନେ ନାହାନ୍ତି। କାହିଁ କୁଆଡ଼େ ଗଲେ କେଜାଣି? ଜୋରସୋରେ ବିଜୁଳି ବି ହେଉଛି, ଏତେବେଳେ ଯାଏଁ ଆସିନାହାନ୍ତି। ଭଲ ଲାଗୁନି ମୋ ମନ ବି, ଘରେ ମନ ଲାଗୁନି, କିଛି ନାହିଁ, ଭଲ ଲାଗୁନି ମୋତେ କିଛି। ହେ ପ୍ରଭୁ, ଜୋରେ ବିଜୁଳି ଗୁରା ମାରୁଛି। ଇଏ ଯାଇଥିଲା, ତୁ କୁଆଡ଼େ ଯାଇଥିଲୁ? ଭାଇକି ଡାକିକି ଆଣିଲୁନି? ଯାଇଥିଲା, ତାଙ୍କ ପଛରେ ପଳେଇଲା। ଆରେ, କୁଆଡ଼େ ଯାଇଥିଲୁ? କୁଆଡ଼େ ଏତେ ମେଘ ପବନ ହେ? ସଜାଡ଼ ହେଲା?
ସଜାଡ଼ିଲାନି, ବର୍ଷା ହେଲା, ସେ ପଳେଇଲା।
ଆଉ
ମୋର ଦେଇଦେଲା, ଏଇଟାକୁ କାଟି ଦେଇକି ଟେଷ୍ଟରରେ ଲଗେଇଦେବି ଏଇଟା।
ଆଉ ସେଇଟା କଲେନି?
କୋଉଟା? ଏଇଟା ନା, ଏଇଟା କାଲି ଯିବି କରିବି।
କଣ?
ଏଇ ଯୋଉ ଭ୍ୟାନ୍ ନାହିଁ, ସେଇଠି ରହିଯାଇଛି।
କୋଉଠି?
ଏଇ ଯୋଉ ଭ୍ୟାନ୍ ନାହିଁ, ଗୋଟେ 10 ଟଙ୍କାର ଚାହା ପିଇଦେଲୁ।
ଚାହା ପିଇଲୁ ସେଠି? ତ ବାବା କୁଆଡ଼େ ଗଲେ?
ବାବା ଏଇଠି, ମୋ ବାବା କହୁଛନ୍ତି ଛଅ, ମୁଁ ଦେଖିଥିଲି ଗଙ୍ଗନଗର ଆଡ଼େ। ଗଙ୍ଗନଗର ଆଡ଼େ ଆମେ ମୋଟେ ଜାଣିନୁ, ମତେ କହୁଛନ୍ତି ଗଙ୍ଗନଗର ଆଡ଼େ।
ହଁ, ଏ ଦେଖିଲୁ ପ୍ୟାଣ୍ଟ ସାର୍ଟ କ'ଣ ଅବସ୍ଥା ହେଇଛି। କେତେ ମୁଁ ଘରେ ଏଠି ବ୍ୟସ୍ତ ହେଲାଣି କହିଲୁ? ହଁ।
ମୁଁ ପଳେଇ ଯାଇଛି। ତମକୁ କହିଲି ତମେ ଆସ ବୋଲି, ମୁଁ।
ଚପଲ ଦଉଥିଲା, ପଇସା ଦେଇକି ଆସିବୁ ନା ମନ ଇଚ୍ଛା ପଳେଇ ଆସିବୁ?
ଦେଖ, ପାଲା କରୁଛୁ। ମାନେ ବର୍ଷା ମେଘ ଯେମିତି ଯାଇଲୁ ତ ଦେଖିଲୁ ବର୍ଷା ହେଲା, ହେନ୍ତା ପଳେଇ ଆସିଥାନ୍ତୁ।
କଣ ଆମେ ସେତେବେଳେ ଯାଇ ଦୋକାନ ଗଲେ ସଜାଡୁଥିଲା।
ସଜାଡ଼ୁ ନ ସଜାଡ଼ୁ ପଳେଇ ଆସିଥାନ୍ତୁ ତ। ତା ସହିତ ଲାଗିନା ଭାଇ ସହିତ ଲାଗିନା। ବର୍ଷା ମେଘ ଆଇଲା ବେଳେ କାହିଁ ବୁଲୁଥିଲ? ହଁ, ବୁଲେଇ ହଉଛନ୍ତି, ବୁଲୁଛନ୍ତି ତ। କାହିଁ ଏନ୍ତା ହଉଛି ତା ସାଥିରେ ଏତେ? ହଁ, ଚାଲେ। କାହିଁ ଏତେ ହଇରାଣ କରୁଛୁ ତୁ? ଚାଲ ଚାଲ, କବାଟ ଦେଇଦିଅ। ଚପଲ ଇଆଡ଼େ ଆଣ, ଖାଇଦେବ ଆଉ କହିବନି। ଆ ଆ, ଏଇଠି ଏଠି ଆ। ଦେଖୁନ କେମିତି ହଉଛି ସେ, ଉତ୍ପାତ ହଉଛି। ଚାଲ ଚାଲ, ଧୁଆ ଦିଅ, ଚାଲ ଧୁଆ ଦିଅ। ତ ଦେଖେଇଲେ ପୁଅ, ଧୁଆ ଧୁଇ ହେଇଯାଉ ଭଲରେ, ପରିଷ୍କାର ହେଇକି ଧୁଆ ଧୁଇ ଚାଲ ଦିଅ। ଆମ ଦେଖ, କାହିଁ ଏମିତି ହଉଛ ତିନି ଜଣ ଯାକ? ଅନ୍ଧାର ପୁରା ହେଇଛି ଘର। ଚପଲ ସିଲେଇ କରିବାକୁ ଯାଇଥିଲି, ଓଲଟି ଚପଲକୁ ଛାଡ଼ି ଦେଇକି ପଳେଇ ଆସିଲି। ମାନେ ଏତେ ଜୋରେ ଯୋଉ ରହ ଟିକେ, ଧୀରେ ପାଟି କରୁ, ସବୁବେଳେ କାହିଁ ଚିଲଉଛୁ?
ମିଛ କହୁଛ।
ନିଶ୍ଚୟ କଣ ଜାଣିକି ଛାଡ଼ିଛୁ କି? ମୁଁ କଣ ସେମିତି ତୋର ମାନେ ଅଛି? ଚପଲ ନେଇଥିଲେ, ସେଇଠି ଚପଲ ଛାଡ଼ି ଦେଇକି ଆଇଛି ନା କୋଉଠି ପଡ଼ିଯାଇଛି, ମାନେ ଠିକ୍ ନାହିଁ। ଦି ଜଣ ଯାକ ଏତେ ଜୋରେ ମାନେ ଆଇଛନ୍ତି ସାଇକେଲ ଧରିକି। ଦେଖନ୍ତୁ ମୁହଁଟା ଦେଖିଥାନ୍ତୁ, ଏଇଠି ଦାନ୍ତ ଦେଖୁଛୁ, ଅନ୍ଧାର ହେଇଛି, ଲାଇନ୍ ନାହିଁ।
କି ସୁନ୍ଦରିଆ।
କଣ ହଉଛନ୍ତି ସେ?
ଆଉ ତୋର ସବୁ ଦାନ୍ତ କି?
ମାନେ ଚପଲ ଛାଡ଼ିକି ନା ବର୍ଷା ମେଘ ଘଡ଼ଘଡ଼ି ଏତେ କମିନି, ସେ ଫୋନ୍ କରୁଛନ୍ତି। ହେଇ ଦେଖ ମୁହଁ ତାଙ୍କର। ତିନି ଜଣ ଯାକ ଯାଇଥିଲେ, ତିନି ଜଣ ଯାକ ଛାଡ଼ି ଦେଇକି ଏବେ ଆସିଲେ। ତୋର କି ଦାନ୍ତ?
ଆଉ ତାର ପୁରା ସମାନିଆ ଦାନ୍ତ। ଏ ମୋର ହ୍ୱାଇଟ୍ ହ୍ୱାଇଟ୍ ଦାନ୍ତ।
ହ୍ୱାଇଟ୍ ହ୍ୱାଇଟ୍।
ଚୋବାଇ ଦେଇ ପୁରା ମାଂସ ପୁରେଇ ଦେଇଛି।
ଆଉ
ଆଉ ମୋର ମୁନିଆ ଦାନ୍ତରେ ତୋଠୁ ଅଧିକ ମାଂସ ନେଇଛି।
ଚାଲିଛି ତାଙ୍କର। ଦେଖନ୍ତୁ, ମାନେ ଚପଲ ହଜେଇ ଦେଇକି ଆଇଛନ୍ତି, ତାଙ୍କର ସେ ଚିନ୍ତା ନାହିଁ।
ଏ
ଏ କହିଲା, ଯାଉଛି ଆଣିବାକୁ। ଆରେ ଶାଶ ତୋର ଏତେ ଘର ବର୍ଷା, ପୁଣି ଏଠି ବର୍ଷା କମି ଯାଇଥିଲା, ପୁଣି ଏଠି ହେଲାଣି ଆରମ୍ଭ ହେଲା।
ଚାଲ ଚାଲ ଯାଉଛି।
ପିଠି ପକେଇବି ପୁଅ ଆହାରି। ଏ ତୋର ତୋ ଶିଷ୍ୟକୁ ନେ ପୁଅରେ, ଏଠି ଗଲା। କେମିତି ହଉଛନ୍ତି ସେ? ଚିକୁ ବାହାରିଲା ମାନେ ତାକୁ ହଉଛି। ଏ ଚିକୁ, ଆରେ ଇଆଡ଼ିକି ଚପଲ ଥୋ। ମାନେ ଏଇଠି ସାଇକେଲ, ଏଇଠି ଚପଲଟା ଥୋଇଥିଲା, ତାକୁ ଭିଡ଼ିକି ନେଇ ପଳେଇଛି ଏତେ ବାଟ। ଥାକେରେ ତ କିଛି ରଖୁନି, ଖଟ ତଳେ କିଛି ରଖୁନି, ସବୁ ଉପରେ। ମାନେ ଦେଖନ୍ତୁ କେମିତି ଥୁଆ ହେଇଛି। ମାନେ ଅବେସତ୍ର କରିକି ଘରକୁ ପୁରା ପକେଇ ସାରିଲାଣି। ଯୋଉ ଛାଡ଼ିକି ଆଇଛି, ଫୋନ୍ ସବୁ ଯାଉଛନ୍ତି ଖୋଜିବାକୁ। କାଇଁ ଚିରି ଚିରି ଖାଲି ହଉନି। ଖୋଜି ଖୋଜି ମିଳିଲାନି, କିନ୍ତୁ ମୁଣ୍ଡ କେମିତି ଦେଖାଯାଉଛି। କିନ୍ତୁ ପିଜୁଳି ମିଳିଲା ଗୋଟେ ଗଛରେ, ସେଇଠି ହେଇଥିଲା ପିଜୁଳି। କିଣିକି ଏ ଯେଉଁ କିଣି, ସରି, ତୋଳିକି ଖାଇଲୁ। ଚପଲ ତାର ହଜିଯାଇଛି। ମା ପୁଅ ଗୋଟେ ପାଇଲୁ ଖୋଜି ଖୋଜି। ନାଇଁ, ଆମ ନଣନ୍ଦ ହେରିକା ବି ଥିଲେ, ସବୁ ସେଇପଟେ ଅଛନ୍ତି। ଦେଖାଯାଉଛି ଟିକେ ସାଇଡ଼୍ ଦେଖାଯାଉଛି, କାରଣ ତାଙ୍କର କାହାର ଭିଡ଼ିଓ ଆଣିପାରିବିନି, ସେଥିପାଇଁ ଭିଡ଼ିଓ କଲୁ। ଚାଲ ଯିବା। ମାନେ ଏ ପିଜୁଳି ମାନେ ଭଲ ଟେଷ୍ଟ, ଭଲ ଲାଗୁଛି। ନାନୀ ଏତେ ଘରକୁ ଆସିନି, ଘରେ ଆସି ପହଞ୍ଚିବ, ତାକୁ ଛାଡ଼ିକି ଯାଇଥିଲି। ତ ହଉଛି ନା। ଦି ଜଣଙ୍କର ଖେଳ ଚାଲିଛି, କ'ଣ ହେଉଛି ଦେଖ ବସିକି।
ଏଇ ଲାଞ୍ଜରେ କଣ ଲଗେଇଛୁ?
ସେ ଖାଇନି, ଏଠି ତା ପାଇଁ ପିଠା କରୁଛି। କ'ଣ ନାଇନ୍ ନଥିଲା ସେତେବେଳୁ ଯେ ଏବେ ନାଇନ୍ ଆସିଲା। ବସିଛି ଏବେ ତା ପାଇଁ।
ଲାଞ୍ଜରେ କଣ ଲଗେଇଛୁ?
ତାପରେ ସିମ୍ରେ ବସେଇଛି, ହେଇଗଲେ ସେ ଖାଇବ। ତ ସେଟା ଲାଗିନା
ଲାଞ୍ଜରେ କଣ ଲଗେଇଛି?
ଚିକୁ, ଲାଗିନା ତା ହାତରେ।
ଲାଞ୍ଜ କାଟୁଛି, ଲାଞ୍ଜଟା ଘଣା ହବ।
ମାନେ ଏଇନା ପାଗ ଟିକେ ଦେଇଛି ବୋଲି ମାନେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପାଗ। ମୁଁ ତ ଭିଡ଼ିଓ ମାନେ ଏତେ ପବନ ବର୍ଷାରେ କରିନି ବେଶୀ, କାହିଁକିନା ଇଏ ରାଗିଲେ ଯେ ମାନେ ବେଶୀ କିଛି ବନେଇ ପାଇଲିନି। ଆ ବାହାରକୁ ଆ। ମାନେ ଏତେ ବିଜୁଳି ଜୋର ମାରୁଥାଏ ଯେ ମୁଁ ବେଶୀ କିଛି ଭିଡ଼ିଓ ବେଶୀ ବନେଇ ପାରିଲିନି, ମୋତେ ଡର ଲାଗୁଥାଏ। କ'ଣ ପାଇଁ ତାକୁ ଫିଟେଇଲୁ? ସେ ନା କୁଆଡ଼େ ପଳେଇବନି।
ନା।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଟାଇଗର ମହାପାତ୍ର ଜିନ୍ଦାବାଦ! ଆମ ଭାଇକୁ ଗୋଇଠା ଦିଅ, ଗୋଇଠା ଦିଅ, ଗୋଇଠା ଦିଅ। ଏ ଭାଇ।
ଡରିଗଲି ମୁଁ, କ'ଣ ଗୋଟେ ଏଠି ପଡ଼ିଗଲା।
କଣ ପକେଇଲି କିରେ?
ଚିକୁ, ଯା ବାନ୍ଧେ, ଚାଲେ।
ମାମା ଏବେ ପିଠା ବନେଇଥିଲେ ମୋ ପାଇଁ, ବନେଇଲେ। ୟାହାନି କଣ ଖାଇବି? ଏଇଟା କୋଉ ପିଠା?
ପୋଡ଼ ପିଠା।
ପୋଡ଼ ପିଠା ଭଲ ଲାଗୁଛି ତ, ତତଲା ତତଲା ଅଛି।
କ'ଣ ହେଲା? ହାତ ତାତିଲା। ଏବେ ତାଙ୍କର ଖାଇବା ଚାଲିଛି। ପିଠା ଆଗ ଖାଇଦିଏ, ତାପରେ କ'ଣ କରିବା ଖାଇବାକୁ।